ରାଜ୍ୟ ସରକାରଙ୍କ ତରଫରୁ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ଏଥର ଶିକ୍ଷାବର୍ଷରେ ଯେଉଁମାନେ ଉଚ୍ଚ ଶିକ୍ଷାରେ ଆଡମିସନ ନେବା ପାଇଁ ଯାଉଛନ୍ତି, ସମସ୍ତଙ୍କ ପାଇଁ ବଡ଼ ଖବର ଏବଂ ଭଲ ଖବର କୁହାଯାଇପାରେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଉଚ୍ଚ ଶିକ୍ଷା ପାଇଁ ଥିବା ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଉଚ୍ଚ ଶିକ୍ଷାରେ ନୂଆ ସଂରକ୍ଷଣ ନୀତି ଲଗାଯାଇଛି, ଯେଉଁ ସଂରକ୍ଷଣ ନୀତି ଏଥର ଶିକ୍ଷାବର୍ଷରୁ ଲାଗୁ ହେବା ପାଇଁ ଯାଉଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଓଡ଼ିଶାରେ ପୂର୍ବରୁ ଯେଉଁ ରିଜର୍ଭେସନ ବ୍ୟବସ୍ଥା ଥିଲା, ସେହି ରିଜର୍ଭେସନ ବ୍ୟବସ୍ଥାରେ ବା ସଂରକ୍ଷଣ ବ୍ୟବସ୍ଥାରେ ସିଡ୍ୟୁଲ ଟ୍ରାଇବଙ୍କ ପାଇଁ 22.25% ସଂରକ୍ଷଣ ରହିଥିଲା, ସିଡ୍ୟୁଲ କାଷ୍ଟଙ୍କ ପାଇଁ 16.25% ସଂରକ୍ଷଣ ରହିଥିଲା ଏବଂ SC BC, socially and educationally backward ପିଲାମାନଙ୍କ ପାଇଁ 11.25% ସଂରକ୍ଷଣ ରହିଥିଲା। କିନ୍ତୁ ଯେଉଁ SC BC ରହିଥିଲେ 11.25%, ସେମାନଙ୍କୁ ଶିକ୍ଷାନୁଷ୍ଠାନ ମାନଙ୍କରେ ରିଜର୍ଭେସନ ବା ସଂରକ୍ଷଣ ପୂର୍ବରୁ ମିଳୁନଥିଲା। ଏହାକୁ ନେଇ ରାଜ୍ୟ ସରକାରଙ୍କ ପାଖକୁ ବାରମ୍ବାର ଚିଠି ମଧ୍ୟ ଲେଖାଯାଇଥିଲା ବୋଲି ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରେ ଏବଂ ଏହି ସମୟରେ କୁହାଯାଉଛି, ରାଜ୍ୟ ସରକାର ସେହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ SC BC 11.25% ଥିଲେ, ସେମାନେ ଏବେ ଶିକ୍ଷାନୁଷ୍ଠାନରେ ସେହି ରିଜର୍ଭେସନ ସିଷ୍ଟମକୁ ରାଜ୍ୟ ସରକାରଙ୍କ ତରଫରୁ ଲାଗୁ କରାଯାଇଥିବାରୁ ତାର ଗୁରୁତ୍ୱକୁ ବୁଝିପାରିବେ ଏବଂ ତାକୁ ନେଇ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଡମିସନ କରିପାରିବେ। ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ। ପୂର୍ବରୁ SC ବିସିଙ୍କର ସଂରକ୍ଷଣ ଚାକିରି ବ୍ୟବସ୍ଥାରେ ରହିଥିଲା, କିନ୍ତୁ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ରହିନଥିଲା। ମୁଁ ଆପଣଙ୍କୁ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କେନ୍ଦ୍ରୀୟ ସ୍ତରରେ ବା ସେଣ୍ଟ୍ରାଲି ଯେଉଁ ରିଜର୍ଭେସନ ବ୍ୟବସ୍ଥା ରହିଛି, ସେହି ରିଜର୍ଭେସନ ବ୍ୟବସ୍ଥାରେ ଓବିସିଙ୍କ ପାଇଁ 27% ବା ଯେଉଁମାନେ ପଛୁଆ ବର୍ଗ ରହିଛନ୍ତି ସେମାନଙ୍କ ପାଇଁ 27%ର ସଂରକ୍ଷଣ ବ୍ୟବସ୍ଥା ରହିଛି ଏବଂ ରାଜ୍ୟରେ ବାରମ୍ବାର ଦାବି ହେଇ ଆସୁଥିଲା ଏବଂ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଆମେ ଏହି ରିଜର୍ଭେସନକୁ ଲାଗୁ କରିବୁ। ଏବଂ ସବୁଠାରୁ ବଡ଼ କଥା ଯେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରକୁ ସେହି ସମୟରେ ବାରମ୍ବାର ଚିଠି ଲେଖିଥିଲେ ଏ ସମ୍ପର୍କରେ ଯେ ଯେଉଁମାନେ SC BC ରହିଛନ୍ତି ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉ ଶିକ୍ଷାନୁଷ୍ଠାନ ମାନଙ୍କରେ। କିନ୍ତୁ ଏହି ବ୍ୟବସ୍ଥାରେ ନୂଆ ସରକାରରେ ସେହି ନୂଆ ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ବଡ଼ କଥା ଯାହା କୁହାଯାଉଛି, ଜାତି ଜନଗଣନା ନେଇ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ପଦକ୍ଷେପ ଆସିବା ପୂର୍ବରୁ ରାଜ୍ୟ ସରକାର ଆଉ ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ଗୋଟିଏ ପଏଣ୍ଟ ଅଫ କନଫ୍ଲିକ୍ଟ ମଧ୍ୟ ରହିଛି। କ'ଣ ସେ କନଫ୍ଲିକ୍ଟ? କେନ୍ଦ୍ରୀୟ ସ୍ତରରେ ଓବିସିଙ୍କର ରିଜର୍ଭେସନ 27% ରହିଛି, କିନ୍ତୁ ରାଜ୍ୟରେ SC ଆଉ ଏସଟିଙ୍କର ସଂଖ୍ୟା ଟିକେ ଅଧିକ ରହିଛି କେନ୍ଦ୍ରୀୟ ସ୍ତରଙ୍କ ଠାରୁ। ମୁଁ ଯେଉଁ ସୂଚନା ଦେଉଥିଲି ଯେ ସିଡ୍ୟୁଲ ଟ୍ରାଇବଙ୍କର ରିଜର୍ଭେସନ 22.25 ବା 22.25%, ସିଡ୍ୟୁଲ କାଷ୍ଟଙ୍କର ରିଜର୍ଭେସନ 16.25% ରହିଛି। ଅନ୍ୟ ରାଜ୍ୟ ତୁଳନାରୁ ଏବଂ କେନ୍ଦ୍ରସ୍ତରୀୟ ତୁଳନାରେ ରାଜ୍ୟରେ ଅଧିକ ରହିଛି। ଯେତେବେଳେ ଇନ୍ଦିରା ସାହାଣୀ କେସ୍ ଆସିଥିଲା ଏବଂ କ୍ୟାପିଂ କରାଯାଇଥିଲା ଯେ କୌଣସି ରାଜ୍ୟରେ ବା ଦେଶରେ ରିଜର୍ଭେସନ ବା ସଂରକ୍ଷଣ 50%ରୁ ଅଧିକ ଦିଆଯାଇପାରିବ ନାହିଁ, ସେହି କ୍ଷେତ୍ରରେ ଓଡ଼ିଶା ଟିକେ ପଛରେ ପଡ଼ିଗଲା, କାରଣ ଓଡ଼ିଶାରେ ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବଙ୍କ ସଂଖ୍ୟା ଟିକେ ଅଧିକ ରହିଥିଲେ। ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବ ଅର୍ଥାତ୍ 22.25 ଏବଂ 16.25କୁ ମିଶାଇ ଦେଲା ପରେ SC ବିସିଙ୍କ ପାଇଁ କେବଳ 11.25% ସଂରକ୍ଷଣ ହିଁ ରହୁଥିଲା, ଯାହାକି ଚାକିରି କ୍ଷେତ୍ରରେ ଲାଗୁଥିଲା, ଯାହାକୁ 27% କରାଯାଇ ପାରିବ ନାହିଁ, କାରଣ କ୍ୟାପିଂକୁ 50%ରୁ ଅଧିକ ନିଆଯାଇ ପାରିବ ନାହିଁ ରିଜର୍ଭେସନ। ସେହି ସମୟରେ ବାରମ୍ବାର କୁହାଯାଉଥିଲା, ବିଭିନ୍ନ ଦଳ ପକ୍ଷରୁ, ଓବିସି ମୋର୍ଚ୍ଚା ତରଫରୁ ମଧ୍ୟ କୁହାଯାଉଥିଲା ଯେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଓଡ଼ିଶା ଏକ ସ୍ପେଶାଲ ଷ୍ଟେଟ୍ ଏ କଥାକୁ ନେଇକରି ନିଜର ମତ ରଖୁ। ଓଡ଼ିଶାରେ ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବଙ୍କର ସଂଖ୍ୟା ଅଧିକ ରହିଛି ଏବଂ ଓବିସିଙ୍କୁ ମଧ୍ୟ 27% ବା 27% ରିଜର୍ଭେସନ ମିଳୁ, ଏହାକୁ ନେଇ ତଥ୍ୟ ପ୍ରଦାନ କରନ୍ତୁ ରାଜ୍ୟ ସରକାର ବୋଲି ବାରମ୍ବାର କୁହାଯାଇଥିଲା। ତେବେ ଏହାକୁ ନେଇ କୌଣସି ସଠିକ ତଥ୍ୟ ସାମ୍ନାକୁ ଆସିନଥିଲା। ରାଜ୍ୟରେ ଆଉ ଗୋଟିଏ ସଂଖ୍ୟା ରହିଛନ୍ତି, ଯେଉଁ ସଂଖ୍ୟାର ଲୋକମାନେ ବାରମ୍ବାର କୁହନ୍ତି ଯେ ରାଜ୍ୟରେ ପ୍ରାୟ 52% ବା 52%ରୁ ଅଧିକ ଓବିସି ରହିଛନ୍ତି। ସେଇ 52%ରୁ 11.25% ଲୋକଙ୍କୁ ରିଜର୍ଭେସନ ମିଳିଲେ କ'ଣ ସୁବିଧା ହେବ? ତେବେ ଜାତି ଜନଗଣନା ଯେତେବେଳେ ହେବ, ରାଜ୍ୟରେ ଓବିସିଙ୍କର ସଂଖ୍ୟା କେତେ ରହିଛନ୍ତି ତାହା ସ୍ପଷ୍ଟ ରୂପରେ ଜଣାପଡ଼ିବ। ପରବର୍ତ୍ତୀ ସମୟରେ ଯେତେବେଳେ ଜାତି ଜନଗଣନା ହେବ, SC BC ସଂଖ୍ୟାକୁ 11.25%ରୁ ବଢ଼ା ହେବ କି, ଏହାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। କିନ୍ତୁ ଏବେ ପାଇଁ ଭଲ ଖବର ହେଉଛି, ଆପଣ ଯେତେବେଳେ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଡମିସନ ନେବେ, ସ୍ନାତକରେ ଯେତେବେଳେ ଆଡମିସନ ନେଉଛନ୍ତି, +3ରେ କିମ୍ବା ପିଜିରେ ଯେତେବେଳେ ଆଡମିସନ ନେଉଛନ୍ତି, ସ୍ନାତକୋତ୍ତରରେ ଯେତେବେଳେ ଆଡମିସନ ନେଉଛନ୍ତି। ଅନ୍ୟପକ୍ଷରେ କୁହାଯାଉଛି ଉଚ୍ଚ ମାଧ୍ୟମିକ କ୍ଷେତ୍ରରେ ମଧ୍ୟ ଏହାକୁ ଲାଗୁ କରାଯାଇଛି ଏବଂ ଆପଣ ଏଥର କଲେଜ ଆଡମିସନ ସମୟରେ ସେଇ 11.25% ରିଜର୍ଭେସନ ବା ସଂରକ୍ଷଣ ଲାଗୁ କରି ଆଡମିସନ କରିପାରିବେ, ଯାହା ପୂର୍ବରୁ ରାଜ୍ୟରେ ନଥିଲା। ଏହା ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର, ପଛୁଆ ବର୍ଗର ଲୋକମାନଙ୍କ ପାଇଁ ବଡ଼ ଖବର ଯେ ସେମାନେ ଏଥର ଆଡମିସନ ପ୍ରୋସେସରେ ଏହି ବଡ଼ କାର୍ଯ୍ୟକୁ କରିପାରିବେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ଖବରଟି ଏବେ।